ସ୍ତ୍ରୀ ପାଉଁଜି ପିନ୍ଧୁଥିଲେ ସ୍ୱାମୀଙ୍କ ପାଇଁ ଶୁଭ ନା ଅଶୁଭ? ପାଉଁଜି ପିନ୍ଧୁଥିଲେ ଜାଣି ରଖନ୍ତୁ କିଛିଟା ନିୟମ। ଏହି ନିୟମ ନ ମାନି ପାଉଁଜି ପିନ୍ଧିଲେ ହେବ ବଡ଼ ଧରଣର ଅନର୍ଥ। ସ୍ୱାମୀଙ୍କ ଜୀବନକୁ ମାଡ଼ି ଆସିବ ଦୁଃଖ। ପାଉଁଜି ଝୁଣ୍ଟିଆକୁ ନେଇ କିଛିଟା ନିୟମ ନ ମାନିଲେ ସ୍ୱାମୀଙ୍କର କମିଯିବ ଆୟୁଷ। ହଁ ଦର୍ଶକ ବନ୍ଧୁ, ସିନ୍ଦୁର, ପାଉଁଜି, ଝୁଣ୍ଟିଆ, ଅଳତା ଏହା ହେଉଛି ପ୍ରତ୍ୟେକ ନାରୀର ପ୍ରିୟ ଜିନିଷ। ଏହା ଏକ ନାରୀର ସୌନ୍ଦର୍ଯ୍ୟକୁ ବୃଦ୍ଧି କରାଇଥାଏ। ହେଲେ ଆପଣ ଜାଣି ଚକିତ ହେବେ ଯେ ପାଉଁଜି ଏବଂ ଝୁଣ୍ଟିଆକୁ ଯଦି ଆପଣ କିଛି ନିୟମ ନ ମାନି ନ ପିନ୍ଧନ୍ତି, ତେବେ ଏହାଦ୍ୱାରା ଅନେକ କ୍ଷତି ହୋଇପାରେ। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ସ୍ତ୍ରୀ ପାଉଁଜି ଝୁଣ୍ଟିଆ ଲଗାଇବା ବେଳେ କେଉଁ ନିୟମ ମାନି ଲଗାଇବା ଉଚିତ। ବିବାହିତ ମହିଳାମାନେ ନିଜ ପାଦକୁ ସୁନ୍ଦର କରି ରଖିବା ନିଜ ପାଦରେ ପାଉଁଜି ଓ ଝୁଣ୍ଟିଆ ପିନ୍ଧିଥାନ୍ତି। ହେଲେ ମନେ ରଖନ୍ତୁ, ମହିଳା ନିଜ ପିନ୍ଧା ପାଉଁଜି କିମ୍ବା ଝୁଣ୍ଟିଆକୁ ଅନ୍ୟ ମହିଳାଙ୍କୁ ପିନ୍ଧିବାକୁ ଦିଅନ୍ତୁ ନାହିଁ। ଏପରି କରିବା ଦ୍ୱାରା ସ୍ୱାମୀଙ୍କର ସ୍ୱାସ୍ଥ୍ୟ ଓ ଆୟୁଷ ଉପରେ ଖରାପ ପ୍ରଭାବ ପକାଇଥାଏ। ଏଥିସହ ଗୃହକୁ କଳହ ଓ ଅଶାନ୍ତି ମଧ୍ୟ ଆସିଥାଏ। ଯେଉଁ ମହିଳା ପିନ୍ଧିଥିବା ପାଉଁଜିରୁ ଶବ୍ଦ ବାହାରି ନଥାଏ, ତେବେ ତାହାକୁ ଅଶୁଭ ବୋଲି କୁହାଯାଇଥାଏ। ଭଙ୍ଗା କି ଫଟା ପାଉଁଜି ଓ ଭଙ୍ଗା ଝୁଣ୍ଟିଆ ପରିଧାନ କରିବା ଅନୁଚିତ। ଘୁଙ୍ଗୁର ଝଡ଼ିଯାଇଥିବା ପାଉଁଜି ମଧ୍ୟ ପିନ୍ଧିବା ଉଚିତ ନୁହେଁ, କାରଣ ଏହା ଘରକୁ ନକାରାତ୍ମକ ଉର୍ଜାକୁ ଆମନ୍ତ୍ରଣ କରିଥାଏ। କାରଣ ପାଦର ପାଉଁଜିରୁ ଘୁଙ୍ଗୁରର ମିଠା ଶବ୍ଦ ବାହାରିବାକୁ ବହୁତ ହିଁ ଶୁଭ ମନାଯାଇଥାଏ। ଏହା ସହ ଘର ମଧ୍ୟରେ ସକାରାତ୍ମକ ଉର୍ଜା ମଧ୍ୟ ବନି ରହିଥାଏ। ରାସ୍ତାରେ ଯାଉଥିବା ସମୟରେ ଯଦି କେଉଁଠାରୁ ପାଉଁଜି କି ଝୁଣ୍ଟିଆ ପଡ଼ିଥିବାର ଦେଖିଥାନ୍ତି, ତେବେ ତାହାକୁ ଭୁଲରେ ବି ଉଠାଇ ଘରକୁ ଆଣନ୍ତୁ ନାହିଁ, କାରଣ ସେଥିରେ ତନ୍ତ୍ର ମନ୍ତ୍ର କରାଯାଇଥାଇପାରେ। ତେଣୁ ସେଥିପ୍ରତି ସାବଧାନ ହୋଇକି ରୁହନ୍ତୁ। ସେହିପରି ମହିଳାମାନେ ନିଜ ପାଦରେ ପାଉଁଜି ପିନ୍ଧିବା ଦ୍ୱାରା ବହୁତ ଶୁଭ ମନାଯିବା ସହ ଏହାଦ୍ୱାରା ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଭଲ ପାଇବା ବଢ଼ିଯାଏ। ସେହିଭଳି ମହିଳାମାନେ ନିଜ ପାଦରେ ପାଉଁଜି ପିନ୍ଧିବା ଦ୍ୱାରା ବହୁତ ଶୁଭ ମନାଯିବା ସହ ଏହାଦ୍ୱାରା ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଭଲ ପାଇବା ବଢ଼ିଥାଏ। ସ୍ୱାମୀମାନେ ଏହି ପାଉଁଜିର ମିଠା ଶବ୍ଦରେ ନିଜ ସ୍ତ୍ରୀ ପ୍ରତି ଆକର୍ଷିତ ହୋଇଯାଇଥାନ୍ତି। ମହିଳାମାନେ ନିଜ ପାଦରେ ପାଉଁଜି ଓ ଝୁଣ୍ଟିଆ ପିନ୍ଧିବା ଦ୍ୱାରା ଶରୀରର ହାଡ଼, ଶିରା ପ୍ରଶିରା ଓ ଗର୍ଭାଶୟ ମଧ୍ୟ ମଜବୁତ ହୋଇଥାଏ। ଏଥିସହ ମହିଳାମାନଙ୍କର ମାସିକ ଧର୍ମ ମଧ୍ୟ ନିୟମିତ ଭାବରେ ହୋଇଥାଏ। ରୂପାର ପାଉଁଜି ଓ ଝୁଣ୍ଟିଆ ମହିଳାମାନଙ୍କ ପାଇଁ ବହୁତ ଭଲ ହୋଇଥାଏ, କାରଣ ଏହା ସ୍ୱାସ୍ଥ୍ୟ ପକ୍ଷ ମଧ୍ୟ ହିତକର ହୋଇଥାଏ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନିଜ ପିନ୍ଧା ପାଉଁଜି କେବେ ବି ଅନ୍ୟକୁ ଦିଅନ୍ତୁ ନାହିଁ। ପାଉଁଜିକୁ କେବେ ଇଆଡ଼େ ସିଆଡ଼େ ଫିଙ୍ଗନ୍ତୁ ନାହିଁ, ନଚେତ ଏହାଦ୍ୱାରା ସ୍ୱାମୀଙ୍କ ଆୟୁଷ ହାନି ହୋଇଥାଏ।